ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀଙ୍କ ବଡ଼ ବୟାନ। ବାଙ୍ଗରିପୋଷି ଷ୍ଟେସନ ପଡ଼ିଆ ଶାଳ ଜଙ୍ଗଲରେ ବିଜେଡିର ପ୍ରଚାର ସମାବେଶ। ସଭାରେ ନିଜକୁ ବାଘ ଏବଂ ପତ୍ନୀଙ୍କୁ ବାଘୁଣୀ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଜନତାଙ୍କ ସେବା ପାଇଁ ଜେଲ୍ ଯାଇଥିବା ସମୟରେ ଗର୍ଭବତୀ ଥିଲେ ସୁଦାମଙ୍କ ପତ୍ନୀ। କିନ୍ତୁ ବିଚଳିତ ନ ହୋଇ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବା ପାଇଁ ସେ ତାଙ୍କୁ ସାହସ ଦେଇଥିବା କହିଛନ୍ତି ସୁଦାମ। ଏହା ସହିତ ମୟୂରଭଞ୍ଜ ମାଟିର ସେବା ପାଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଜନତାଙ୍କୁ ଅପିଲ କରିଛନ୍ତି। ଚଳିତ ନିର୍ବାଚନରେ ଉଭୟ ପତି ପତ୍ନୀଙ୍କୁ ଟିକଟ ଦେଇଛି ଦଳ। ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢୁଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗରିପୋଷିରୁ ଟିକଟ ଦେଇଛି ବିଜେଡି। ଆଉ ପ୍ରାର୍ଥୀ ହେବା ପରେ ଉଭୟ ମିଳିତ ଭାବରେ ପ୍ରଚାର କରୁଛନ୍ତି।
ନେତାକୁ ପରୀକ୍ଷା କରାଯାଏ ଜେଲରେ, ଆଉ ତମେ ମୋର ସ୍ୱାମୀ ଯଦି ଅଛ, ଜିତିକି ଆସିବ। ଆଜି ସେଭଳି ମାକୁ ତୁମଙ୍କ ପାଖରେ ଦେଇଗଲେ, ସେ ଆପଣଙ୍କ ସହିତ ରହିବ, ଆପଣଙ୍କୁ ସହଯୋଗ କରିବ, ଆପଣଙ୍କ ସେବା କରିବ ଆଉ ଆପଣ।